ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ବ୍ଲଗ୍ଟା ସକାଳୁ ସକାଳୁ ଆରମ୍ଭ କରିବା। ବର୍ତ୍ତମାନ କ'ଣ ସବୁ ଚାଲିଛି ଦେଖିବା। ଆଜି ଏ ବ୍ଲଗ୍ଟା ଦେଖନ୍ତୁ, ଆଜି ବ୍ଲଗ୍ଟା ବନେଇବା। ଯୁଆଡ଼େ ଯୁଆଡ଼େ ଯିବା, ଯାହା କରିବା ଆଜି ଦେଖେଇବା, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଏଠି କ'ଣ କ'ଣ ଚାଲିଛି, କ'ଣ କରୁଛୁ?
ମୁଁ ଭାତ, ପଖାଳ ଭାତ, ଆଉ ଅଣ୍ଡା ଆଉ ମିକ୍ସଚର ଖାଉଛି।
ପଖାଳ ଭାତ, ଅଣ୍ଡା, ମିକ୍ସଚର ଖାଉଛୁ ନାଇଁ କି? ତୋର?
ମୁଁ ବି ପଖାଳ ଭାତ, ଅଣ୍ଡା, ମିକ୍ସଚର
ଖାଉଛୁ। କହିଦେ ଭଲ ଖିଆ, ଭଲ ଖିଆ, ପଡ଼ୁଛି ଉପରେ। କହିଦେ, କହିଦେ ସମସ୍ତେ ପଖାଳ ଭାତ
ଖାଅ।
ତାପରେ?
ତାପରେ ଯେ ସମସ୍ତେ ଖାଉଛ।
ଯାହାର ପଖାଳ ଭାତ ନାହିଁ?
ପଖାଳ ଭାତ ନାହିଁ, ଆମ ସାଙ୍ଗରେ ଆସ, ଖାଇବ।
ଆମ ଘରକୁ ଆସ, ଖାଇବ, ଆମର ପଖାଳ ଭାତ ଅଛି।
ହଁ।
ପାଠ ପଢ଼ାପଢ଼ି ସରିଗଲା?
ହଁ।
ହଁ, ଏବେ ପଖାଳ ଖାଇଦେଇ କ'ଣ କରିବ?
ଗାଧେଇବୁ, ଗାଧେଇ ସାରି ଖାଇବୁ।
ଗାଧେଇ ସାରି ଖେଳିବ?
ହଁ।
ହଉ, ମାଡ଼ି
ଚଲ।
ଠିକ୍ ଅଛି। ପଖାଳ ଦେଖିଆ ଖିଆ ହେଉଛି। ପଖାଳ ଦେଖିଆ ଖିଆ ସାରିଲା ପରେ ଖେଳ ହେବ। ଆଜି ଯୁଆଡ଼େ ଯୁଆଡ଼େ ଯିବ ଦେଖେଇବା, ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ଚାଲନ୍ତୁ, ଆଗକୁ ଆଗକୁ ଯିବା। ଆଜି ହେଉଛି ଛୁଟି ନାଇଁ? ଜୟ ବାବା ସ୍ୱପ୍ନେଶ୍ୱର, ଜୟ ବାବା ସ୍ୱପ୍ନେଶ୍ୱର, ସ୍ୱପ୍ନେଶ୍ୱର ବାବା କି ଜୟ। ସ୍ୱପ୍ନେଶ୍ୱର ମନ୍ଦିର ବର୍ତ୍ତମାନ ଆମେ ଆଜି ଆସିଛୁ। ସ୍ୱପ୍ନେଶ୍ୱର ମନ୍ଦିର ଉପର ଭାଗ। ସ୍ୱପ୍ନେଶ୍ୱର ମନ୍ଦିର ଆଜି ପୁରା ଖିଆପିଆ, ରୋଷେଇ ଫୋଷେଇ ହେଉଛି, ରୋଷେଇ ଫୋଷେଇ ହେଉଛି ସେଠି। ସ୍ୱପ୍ନେଶ୍ୱର ମନ୍ଦିର ପାଖରେ ବହୁତ ଲୋକ ଆଜି ଜମା ହେଇଛନ୍ତି। ସ୍ୱପ୍ନେଶ୍ୱର ମନ୍ଦିର ଆସିଛନ୍ତି। ଗୀତା ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି। ସ୍ୱପ୍ନେଶ୍ୱର ମନ୍ଦିର ସେ ଆସିଛନ୍ତି ଆଜି। ବର୍ତ୍ତମାନ ସ୍ୱପ୍ନେଶ୍ୱର ମନ୍ଦିର ଆମେ ବୁଲି ଆସୁ, ଠାକୁରଙ୍କୁ ଦର୍ଶନ କରି ଆସୁଛୁ। ସ୍ୱପ୍ନେଶ୍ୱର ମନ୍ଦିର ବାବାଙ୍କର ବହୁତ ମହିମା ଏଠି। ବର୍ତ୍ତମାନ ସ୍ୱପ୍ନେଶ୍ୱର ମନ୍ଦିର ପାଖରେ ବିରାଟ କାୟ ବୃଷଭ। ଏଟା ହେଲା ମନ୍ଦିରର ମୁଖଶାଳା। ବର୍ତ୍ତମାନ ଆଜି ମନ୍ଦିରରେ ରୋଷେଇବାସ ହେଉଛି। ଦେଖନ୍ତୁ, ସାଇଡ଼ରେ ସବୁ ରୋଷେଇ ଚାଲିଛି। ଖିଆପିଆ ଆଜି ହେବ, ବହୁତ ଲୋକ ଖାଇବେ। ରୋଷେଇ ଚାଲିଛି। ସେପଟ ହେଲା ସେ କଳସୀଦାର, ସେପଟକୁ ତ ବୈଭବ ଲକ୍ଷ୍ମୀ, ମା ବୈଭବ ଲକ୍ଷ୍ମୀଙ୍କ ମନ୍ଦିର ହେଲା। ଠାକୁରଙ୍କର ମନ୍ଦିରର ସାମ୍ନା। ଏ ହେଲା ଯଜ୍ଞ କୁଣ୍ଡ। ବର୍ତ୍ତମାନ ଯଜ୍ଞର ଆରେଞ୍ଜମେଣ୍ଟ ଚାଲିଛି, ପୂଜାପୂଜି ହେବ। ବସିଛନ୍ତି। ଠାକୁରଙ୍କର ଏଠି ବହୁତ ମହିମା, ଯିଏ ଯାହା ମାଗେ ସବୁ ପାଏ ଏଠି। ସ୍ୱପ୍ନେଶ୍ୱର ବାବା କାହାକୁ କିଛି ଖାଲି ହାତରେ ଫେରାନ୍ତି ନାହିଁ। ବର୍ତ୍ତମାନ ଆସି ଦର୍ଶନ କରି ଯାଆନ୍ତୁ, ଦେଖିବେ। ମନ୍ଦିରରେ ବର୍ତ୍ତମାନ ଗମ୍ଭୀରାରେ ପାଣି ଅଛି ପ୍ରବଳ। ଯେତେବେଳେ ନଈରେ ପାଣି ହେଇଯିବ ଗମ୍ଭୀରା, ସେତେବେଳେ ମନକୁ ଆପେ ଆପେ ଶୁଖିଯିବ। ଏ ହେଉଛି ଠାକୁରଙ୍କର ମହିମା। ଆଉ ଠାକୁରଙ୍କୁ ଆମେ ଦର୍ଶନ ବର୍ତ୍ତମାନ କରୁଛୁ। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ। ଏଇଟା ହେଉଛି ସ୍ୱପ୍ନେଶ୍ୱର, କଟକ ସଦରର ଆଇତଳଙ୍କ ଠାରେ ଅବସ୍ଥିତ ସ୍ୱପ୍ନେଶ୍ୱର ବାବାଙ୍କର ପୀଠ। ବର୍ତ୍ତମାନ ଦର୍ଶନ ସରିଗଲା, ବର୍ତ୍ତମାନ ଯିବା ଆମ ଘରକୁ। ଦର୍ଶନ ସରିଗଲା ଠାକୁରଙ୍କର। ଠାକୁରଙ୍କ ଦର୍ଶନ ହେଇଗଲା ପରେ ବର୍ତ୍ତମାନ ଘରକୁ ଯିବା। ଦର୍ଶନ ସରିଗଲା, ଦର୍ଶନ ହେଇଗଲା ଆମ ଦୁଇ ଜଣଙ୍କର। ବର୍ତ୍ତମାନ ଆମେ ଦର୍ଶନ କରି ଆସିଥିଲୁ ଠାକୁରଙ୍କ ପାଖକୁ। ସ୍ୱପ୍ନେଶ୍ୱର ବାବାଙ୍କର ଦର୍ଶନ ହେଇଗଲା, ପୂଜାପୂଜି ହେଇଗଲା, ଭୋଗ ଲାଗିଲା। ଭୋଗ ବି ନେଇ ଆସିଛୁ, ଭୋଗ ନେଇ ଆସିଛୁ। ବର୍ତ୍ତମାନ ଆମେ ଯାଉଛୁ। ଆପଣମାନେ ଚାଲନ୍ତୁ, ନିଶ୍ଚିନ୍ତ ମନ୍ଦିରକୁ ଆସନ୍ତୁ। ହଁ।
ମାଙ୍କଡ଼ ଗୋଡ଼ଉଛି।
ମାଙ୍କଡ଼ ଗୋଡ଼ଉଛନ୍ତି। ମନ୍ଦିରକୁ ନିଶ୍ଚିନ୍ତ ଆସନ୍ତୁ, କେବେ ନା କେବେ ଦର୍ଶନ କରି ଯାଆନ୍ତୁ। ଠାକୁରଙ୍କର ବହୁତ ମହିମା ଏଠି। ଚାଲନ୍ତୁ, ଆଗକୁ ଯିବା। ଜୟ ବାବା ସ୍ୱପ୍ନେଶ୍ୱରଙ୍କର ଜୟ। ମାଙ୍କଡ଼ ପ୍ରବଳ ଏଠି ଅଛନ୍ତି ନାଇଁ କି? ପ୍ରବଳ ମାଙ୍କଡ଼ ଅଛନ୍ତି ଏଠି।
ପୁରା ଭିଡ଼ିଓ ରଖା ହେଉଛି। ଚାରିଣୀ ଅନା, ଟିକେ ଆଖି ମାରିଦେ, ଆଖି ଟିକେ ମାରିଦେ। ବା, ଆଉ ତୁ ଖାଇଲାଣୁ?
ଖାଇଛୁ?
ଟିକେ ଟିକେ ହାଏ କରିଦେ।
ଟାଟା କରିଦେ, କରିଦେ।
ହଁ, ଆଉ ଟିକେ ଆଖି ମାରିଦେ। ଇସ୍, ଚାରିଣୀ ବର୍ତ୍ତମାନ ଆଜି ପଳଉଛି ହେଲା। ଚାରିଣୀ ପଳଉଛି ଚାରିଣୀ।
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ତାକୁ ଚାରିଣୀ ପଳଉଛି ଆଜି।
ଦେଖ।
ଇସ୍, ଆଖି ମାରିଦଉଛି, ଦେଖ କେଡ଼େ ସୁନ୍ଦର ଭାବରେ ଆଖି ମାରିଦଉଛି।
ମୁଁ ବଡ଼ ହେଲେ ମୁଁ ଆସିବି।
ହଁ, ଆସିବୁ?
ମୁଁ ବଡ଼ ହେଲେ ମୁଁ ଆସିବି।
ହଉ, ଆସିବୁ। ନହେଲେ ନହେଲେ ମନ୍ଦିର ପାଖକୁ ଗଲେ ସେଇଠିକି ଆସିବୁ।
ଗୀତା ଆଣ୍ଟି ଖୋଜିବୁ ଟି? ବାପା ଯାଇଛି ଥୋଇବାକୁ।
ଆଉ ମନ୍ଦିର ପାଖକୁ ଗଲେ ଆସିବୁ।
ସେଇଠି ଥିବୁ। ମନ୍ଦିର ପାଖକୁ ଯେତେବେଳେ ଯିବି ତୁ ଆସିବୁ ଟି?
ହଁ।
ହଁ। ଏ ମାମା ଏଇଠି ଅଛି।
ମାମା ଏଇଠି ଅଛି, ମନ୍ଦିର ପାଖକୁ ଆସିବୁ।
ତୁ ଆସିବୁ?
ଆମେ ସେଇଠି ଗଲାବେଳେ ତୁ ଆସିବୁ।
କୋଉ ଜଳଦିଆ, କୋଉ ଜଳଦିଆ।
ହଁ, ଚାରିଣୀ ବର୍ତ୍ତମାନ ଆଜି ପଳଉଛି।
ଟାଟା କରିଦେ ଟିକେ ଅଙ୍କଲକୁ, ଟାଟା କରିଦେ।
ଟାଟା କରିଦେ ଟିକେ।
ଏଇଠି ଟାଟା କର ଫୁଲ, ଟାଟା କର। ଏଇଠି ଏଇଠି ଟାଟା କର।
ୟା ଟିକେ ଅନେଇ ଦେ, ଆଖି ମାରିଦେ ଟିକେ। ପଳେଇଲା, ପଳେଇଲା, ପଳେଇଲା।
ଆଖି ମାର।
ଆଖି ମାରିଦେ ଟିକେ, ଆଖି ମାରିଦେ ଲାଷ୍ଟ। ଇସ୍, କି ଖୁସି, ବା।
ଧୋଇ ଦିଅ ଟିକେ।
ବର୍ତ୍ତମାନ ରୋଷେଇ ଫୋଷେଇ ଚାଲିଛି। ଚାରିଣୀ ତ ଆଜି ପଳେଇବ ନାଇଁ କି? ଆଉ ଗୀତା ଆଣ୍ଟି ବର୍ତ୍ତମାନ ରୋଷେଇ କରୁଛନ୍ତି ନାଇଁ କି? ଚାରିଣୀ ପଳେଇଗଲେ, ଗୀତା ଆଣ୍ଟି ରୋଷେଇ କରୁଛନ୍ତି ଅରୁଆ ଡାଲମା ଫାଲମା। ଆଜି କ'ଣ ହେଇଛି ରୋଷେଇରେ? କ'ଣ ହେଇଛି କହିଦେ।
ଅରୁଆ ଭାତ ଡାଲମା।
କୁଆଡ଼ୁ କନେଇ କହୁଛୁ?
ଅରୁଆ ଭାତ ଡାଲମା।
ଆଉ କ'ଣ? ଅରୁଆ ଭାତ ଡାଲମା ଖାଲି ହେଇଛି ନାଇଁ କି? ଏ ସୋମବାରଟା କିଛି ନାହିଁ, ଆଉ ଅରୁଆ ଭାତ ଡାଲମା ହେଇଛି, କାକୁଡ଼ି ଫାକୁଡ଼ି ମିଶେଇ ଖାଇବା। ଆଉ ଏଇଆ ଚାରିଣୀ, ଆଗେ ଟିକେ ମାରିଦେ। ତୁ କ'ଣ ଖାଉଛୁ? ବିସ୍କୁଟ?
ଚକି ଖାଉଛି।
ଚକି ଖାଉଛୁ? ହଉ ଲୋ, ହଉ, ଟିକେ ଆଖି ମାରିଦେ।
କୁକୁଲୁ, ଆଖି ମାରିଦେଲୁ।
ଆଖି ମାରିଦେ ଟିକେ।
ତୁ ବଡ଼ ହେଲେ ଚିହ୍ନି ପାରିବୁ?
ହଁ, ଚିହ୍ନି ପାରିବନି କାହିଁ? ପରି।
କରିକି ଭିଡ଼ିଓ କରିଦେ।
ପରି, ତୁ ଆସିବୁ ଏ ମନ୍ଦିର ପାଖକୁ ଯେତେବେଳେ ଆମେ ଯିବା, ସେ ମନ୍ଦିର ପାଖକୁ ତୁ ଆସିବୁ।
ତୁ ଆସିବୁ ବୁଲିବାକୁ ଏଠିକି ଆସିବୁ।
ଭୋଜନ ପକେଇବାକୁ ମନ୍ଦିର ପାଖରେ ଆମେ ଯିବା, ସେଇଠି ଦେଖା ସାକ୍ଷାତ ହବ ନା ନାଇଁ? ତୋର ତ ଭିଡ଼ିଓ ପଣା ଯାତ୍ରା ଆସିବୁ ନା ନାଇଁ?
ଦୋଳକୁ ଦୋଳ ତ ସେଠି ହବ।
ହଁ।
ଦୋଳ ଏଠି।
ଆଉ ତୋର ଭିଡ଼ିଓ ରହିଲା, ତୁ ଚ୍ୟାନେଲରେ ଦେଖିବୁ। ତୋର ତ ଭିଡ଼ିଓ ସବୁ ଅଛି ନା ନାଇଁ? ହଁ, ରେଡ଼ି।
ତୁ ଆସିବୁନି?
ହଁ, ସେ ଆସିବ।
ନାଇଁ ନାଇଁ, କଣ?
ଆସିବ।
ନାଇଁ ନାଇଁ।
ହାଇ କରିଦେ। ବର୍ତ୍ତମାନ ସାଇ ଆସିଛି, ଚାରିଣୀ ଗଲା, ସାଇ ବର୍ତ୍ତମାନ ଆସିଲା। ପାଟିରୁ ହାତ କାଢ଼େ, ହାଇ କରିଦେ।
ହାଇ କରିଦେ, ଟାଟା କରିଦେ।
ଆଉ କ'ଣ ଖାଇଛୁ କହିଦେ।
ଭାତ, ଡାଲି।
ଆଉ କ'ଣ?
ଆଉ କଣ ଖାଇଛୁ?
ଆଉ କ'ଣ ଖାଇଛୁ? ପାଠ?
ପାଠ କଣ ପଢିଛୁ? କଣ ପାଠ ପଢୁଛୁ କହିଲୁ?
ପାଠ ପଢିଛୁ ନା ନାଇଁ?
କଦଳୀ।
କହିଦେ, ପାଠ କ'ଣ ପଢିଛୁ?
ସେଇଠି ଦେଖିଲୁ, ଟାଟା କରିଦେଲୁ, ଆଖି ମାରିଲେ।
ଭାଇ ଘରିକା କୁଆଡ଼େ ଯାଇଛନ୍ତି?
ଟିକେ ଆଖି ମାରିଲୁ ଆଉ ଟିକେ।
ଆଉ ଟିକେ ଆଖି ମାରେ।
ଆଉ ଟିକେ ଆଖି ମାରିଲୁ।
ଆଉ ଭାଇ ଘରିକା କୁଆଡ଼େ ଯାଇଛନ୍ତି, ଭାଇ ଘରିକା?
ଭାଇ ସ୍କୁଲ ଯାଇଛି।
ସ୍କୁଲ ଯାଇଛି। ତୁ ଖାଇସାରିଲାଣୁ?
ଆଉ ବଡ଼ ହରି ସ୍କୁଲ ଯାଇଛି, ଆଉ ଛୋଟ ହରି?
କଣ ହେଲା? ଇକୁଲ ଯାଇଛନ୍ତି।